ଡ୍ରାଇଭରଙ୍କ ଅକାଳ ବିୟୋଗ। ଓଡ଼ିଶା ଡ୍ରାଇଭର ମହାସଂଘର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଦେବାଶିଷ ପରିଡ଼ାଙ୍କ ନେତୃତ୍ୱରେ ଆଜି ମୃତ ଡ୍ରାଇଭର ସୁନାକର ଓଝାଙ୍କ ଘରେ ଡ୍ରାଇଭର ମହାସଂଘର ସଦସ୍ୟମାନେ ପହଞ୍ଚି ଜିଲ୍ଲା ସଭାପତି ଦେବାଶିଷ ପରିଡ଼ା, ସମ୍ପାଦକ ପ୍ରଭାତ ଖଟୁଆଙ୍କ ନେତୃତ୍ୱରେ ମହାକାଳପଡ଼ାର ଓଡ଼ିଶା ଡ୍ରାଇଭର ମହାସଂଘର ବ୍ଲକ ସଭାପତି ଶିଶିର ମହାନ୍ତି, ଉପସଭାପତି ବିଶ୍ୱନାଥ ମଲ୍ଲିକ, ସମ୍ପାଦକ ପ୍ରଶାନ୍ତ ରାଉତ ସହ ସମ୍ପାଦକ ଜଗନ୍ନାଥ ମିର୍ଦ୍ଧା, ଆଡମିନ୍ ବାପି ବାରିକ ସମେତ ଅନେକ ଡ୍ରାଇଭରମାନଙ୍କ ଉପସ୍ଥିତିରେ ମୃତ ଡ୍ରାଇଭରଙ୍କ ପରିବାରକୁ 2005 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟମାନେ ସାହାଯ୍ୟ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ମହାକାଳପଡ଼ାରୁ ଶଶିରେଖା ମଲ୍ଲିକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ମୁଁ ଆଙ୍କର ପୁତୁରା ବୋହୂ। ମୋ ଦାଦା ଚାଲିଗଲେଣି ଆଜିକି 3 ଦିନ ହେଲାଣି। ତାଙ୍କର ସାନ ଦାଦାଙ୍କର ଦୁଇଟି ଝିଅ, ବହୁତ ଅସହାୟ, କେହି ବି ନାହାନ୍ତି, ଘର ବଖରାଇ ବି ନାହିଁ। ସେମାନେ କେମିତି ଚଳିବେ? ମୁଁ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛି, ମୋ ଦାଦା, ମୁଁ ତାଙ୍କ ସଂସାରକୁ ଟିକେ ରକ୍ଷା କରନ୍ତୁ, ଟିକେ ଅନାନ୍ତୁ। ଏତିକି ଅନୁରୋଧ ମୁଁ ସରକାରଙ୍କ ପାଖରେ କରୁଛି, ହାତ ଯୋଡ଼ିକି ନେହୁରା ହେଇକି। ମୋ ଦୁଇଟା ଛୁଆ, ଦାଦାଙ୍କର ଦୁଇଟା ଝିଅକୁ କେମିତି ଅନାନ୍ତୁ ବୋଲିକି ଏତିକି ମୋର ଅନୁରୋଧ ସରକାରଙ୍କ ପାଖରେ, ଆଉ କିଛି ନାହିଁ।
ସେ ଯୋଉ କମ୍ପାନୀରେ କାମ କରୁଥିଲେ, ଆପଣ ତାଙ୍କ ପାଖରୁ କଣ ସହାୟତା ଚାହୁଁଛନ୍ତି?
କମ୍ପାନୀଠୁ ତାଙ୍କର ତ ଦୁଇଟା ଝିଅ, ଆଉ ତ ନାହାନ୍ତି କେହି। କମ୍ପାନୀ ବହୁତ କିଛି ଆଶା ଅଛି, ଆମେ ଚାହୁଁଛୁ କିଛିଟା ସାହାଯ୍ୟ କରନ୍ତୁ।
ସେ କୋଉ କମ୍ପାନୀରେ କାମ କରୁଥିଲେ?
ସେ ରିଫାଇନରେ କରୁଥିଲେ, ଡ୍ରାଇଭର ତ ନଥିଲେ।
କେତେ ଦରମା ସେ ପାଉଥିଲେ?
ଦରମା କ'ଣ 8-10 ହଜାର କ'ଣ ପାଉ।
କେତେ ବର୍ଷ ହେଲାଣି କାମ କରୁଥିଲେ?
ହାରାହାରି ହେଇଗଲାଣି ବୋଧେ 10-15 ବର୍ଷ, 15 ବର୍ଷ ହେଲାଣି ବୋଧେ କାମ କରୁଥିଲେ ଆଉ।
ଯୋଗୁ ସୁନାକର ଓଝାଙ୍କର ମୃତ୍ୟୁ ହେଇଛି। ଆସନ୍ତୁ ବୁଝି ନେବା ତାଙ୍କର ଡ୍ରାଇଭର ମହାସଂଘର ଭାଇମାନେ କଣ ପ୍ରତିକାର ଦଉଛନ୍ତି। ଆପଣଙ୍କ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ମହାକାଳପଡ଼ାର ଉପସଭାପତି ବିଶ୍ୱନାଥ ମଲ୍ଲିକ। ମୁଁ ଆଜି ଆସିଥିଲି, ମୋର ଭାଇଙ୍କର ଦେହାନ୍ତ ଯେଉଁ ହେଇଥିଲା, ଆମେ ପରୀକ୍ଷା ପାଇଁ ଆସିଥିଲୁ, ଦେଖୁଥିଲୁ ଆମ ଭାଇଙ୍କର କ'ଣ କେମିତି ପରିସ୍ଥିତି ଅଛି। ଆମେ ଡ୍ରାଇଭର ମହାସଂଘରୁ ଯେହେତୁ ଆମର ଯଦୁପୁର ପଞ୍ଚାୟତର ଭାଇମାନେ ଆମକୁ ଡକେଇଛନ୍ତି, ଆମେ ତ ଜାଣିନଥିଲୁ। କାଲି ଆମେ ଗୋଟେ ଜରୁରୀକାଳୀନ ମିଟିଂରେ ଥିଲୁ, କାଲି ଆମେ କିଛି ଜାଣିନଥିଲୁ। ଆଜି ଯେହେତୁ 3 ଦିନ ହେଇଗଲେ, ଆଜି ଭାଇମାନେ ଆମକୁ ଜୋର କରି ଡାକିଛନ୍ତି। ଆମେ ସଭାପତି, ଉପସଭାପତି 2 ଜଣ ଆସିଛୁ। ଆମର ଜିଲ୍ଲାର ସଭାପତି ମହୋଦୟ ଦେବାଶିଷ ପରିଡ଼ା ନେତୃତ୍ୱରେ ଆସିକି ଏଠି ଆମେ ଦେଖୁଛୁ ଯେଉଁ ପରିସ୍ଥିତି, ଭାଇମାନେ ଯେଉଁ ସେ ଡାକୁଥିଲେ। ଆମେ ଅନୁରୋଧ କରିବୁ ସରକାରଙ୍କୁ, ମୋ ଯେଉଁ ଡ୍ରାଇଭର ଭାଇଙ୍କର କିଛି ଯେଉଁଟା ଦେହାନ୍ତ ହେଇଛି, ଅକାଳ ମୃତ୍ୟୁ ଯେଉଁ ହେଇଛି, ମୃତ୍ୟୁ ପାଇଁ କିଛି ମାନେ ଆମର ସରକାରଙ୍କୁ ନିବେଦନ କରୁଛି, ଭାଇମାନେ ଆମ ଭାଇକି କିଛି ସହାୟତା ମିଳିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାହାଗଡ଼ା ସଭାପତି କାର୍ଯ୍ୟରତରେ ଶିଶିର ମହାନ୍ତି ମନା। ମୁଁ ମାହାଗଡ଼ା ସଭାପତି ଆଉ ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା। ଆମେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ମୋ ସଭାପତି ଦେବାଶିଷ ପରିଡ଼ା ମହୋଦୟଙ୍କ ନେତୃତ୍ୱରେ ଆମେ କାର୍ଯ୍ୟ କରୁଛୁ। ଯେହେତୁ ଯଦୁପୁର ପଞ୍ଚାୟତର ଆମର ଜଣେ ଭାଇ ସଦସ୍ୟ ଆଗଧାଡ଼ି ନେତୃତ୍ୱ ସେ ଭାଇ ନେଉଥିଲେ କାଲି ଦିନରେ, ଯେହେତୁ ତାଙ୍କର ଦେହାନ୍ତ ହେଇଛି, ସେଥିଲାଗି ଆମେ ଏଠିକି ଆସିଥିଲୁ ଦେଖିବା ପାଇଁ ଭାଇଙ୍କର ଅବସ୍ଥା କ'ଣ ଅଛି, ତାଙ୍କ ପରିବାରର ଅବସ୍ଥା କ'ଣ ଅଛି। ଆମେ ଏଠି ଯାହା ଦେଖୁଛୁ, ବହୁତ ଦୁଃଖରେ ସେମାନେ ଅଛନ୍ତି। ତେଣୁକରି ଏଇ ଆପଣଙ୍କର ସୋସିଆଲ ମିଡ଼ିଆ ମାଧ୍ୟମରେ ସରକାରକୁ ନିବେଦନ କରିବୁ, ନିଶ୍ଚିନ୍ତ ଭାବେ ଆମ ଡ୍ରାଇଭର ପ୍ରତି କିଛି ସାହାଯ୍ୟ ସହାନୁଭୂତି ମିଳୁ। ଆଗାମୀ ଦିନରେ ବହୁତ ଡ୍ରାଇଭର ମାନେ ବି ଏମିତି ଅସୁବିଧାରେ ଭୋଗ କରୁଛନ୍ତି, କୌଣସି ଭାଇମାନେ ହାତ ବଢ଼ାଇ ନାହାନ୍ତି। ଆଜିର ଓଡ଼ିଶା ଡ୍ରାଇଭର ମହାସଂଘର ପ୍ଲାଟଫର୍ମ ଆମେ ରହି ନିଶ୍ଚିନ୍ତ ଭାବେ ଆମେ ସାହାଯ୍ୟ କରିବା ପାଇଁ ହାତ ବଢ଼େଇବୁ। ତେଣୁକରି ଆଗାମୀ ଦିନ ଆମେ ଚେଷ୍ଟା କରିବୁ ନିଶ୍ଚିନ୍ତ ଭାବେ ସୁନାକର ଭାଇଙ୍କୁ କିଛି ଅର୍ଥ ସାହାଯ୍ୟ କରିବାରେ। ତେଣୁକରି ମୋ ବ୍ଲକ ଏବଂ ମୋ ଡିଷ୍ଟ୍ରିକ୍ଟରେ ମୁଁ ଏ କଥାକୁ ପକାଇ କେମିତି କ'ଣ ସାହାଯ୍ୟ କରାଯିବ, ସେ ପଦକ୍ଷେପ ନିଶ୍ଚିନ୍ତ ଭାବେ ଆମେ ଆଗାମୀ ଦିନ ନେବୁ।